ଆରେ ଦେଖ ରେ, ସାନ ଭାଇ ଆଣିଦେଲା ଧରିକିନି। ହେ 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 ର।
ତୁ ଆଗ କହିଲୁ, ତୁ ଆଗ ମତେ ତୁ ନିଜେ କହିଲାକୁ ମୁଁ ନିଜେ କହିଲି।
ବାଲି ଚୋରି କରିକି ନବୁ, ଏତେ ଗପି ବାଲି ଚୋରି କରି ନବୁ।
ଏହି ଭାଇରାଲ ଭିଡିଓକୁ। ମହିଳା ଦୁଇ ଜଣ ରାସ୍ତାରେ ମାରପିଟ ହେଉଥିବା ବେଳେ ସ୍ୱାମୀ ରକ୍ଷା କରିବାକୁ ନ ଯାଇ କିପରି ମୋବାଇଲରେ ଭିଡିଓ କରୁଛନ୍ତି, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି କଟକ ଜିଲ୍ଲା କିଶୋରନଗର ଥାନା ବୋଧପୁର ମାଲିଆବାଙ୍କ ପଡ଼ିଆ ନିକଟର ଶୁକପାଇକା ନଦୀ ଘାଟରେ ଘଟିଥିବା ଘଟଣାର ଦୃଶ୍ୟ। ଏହି ଘାଟରୁ ବେଆଇନ ବାଲି ଟ୍ରାକ୍ଟରରେ ନେଉଥିବା ବେଳେ ସ୍ଥାନୀୟ ଏକ ମହିଳା ଏହାକୁ ବିରୋଧ କରିଥିଲେ। ଆଉ ଚୋରାବାଲି ନେଉଥିବା ଜନୈକ ବ୍ୟକ୍ତିଙ୍କର ସ୍ତ୍ରୀ କିପରି ଟ୍ରାକ୍ଟରକୁ ଅଟକାଇଥିବା ସ୍ଥାନୀୟ ମହିଳାଙ୍କ ଚୁଟିକୁ ହାତରେ ଧରି ବାଡ଼ଉଛନ୍ତି, ଆଉ ଏପଟେ ବାଡ଼ଉଥିବା ମହିଳାଙ୍କର ସ୍ୱାମୀ ଭିଡିଓ କରୁଛନ୍ତି। ଟିକେ ଭଲରେ ଦେଖନ୍ତୁ, ମାଡ଼ ମାରୁଥିବା ମହିଳା ଜଣକ କାଳେ ସମାଜସେବୀ। ଏଠାରେ ଯେମିତି ଲାଗୁଛି ଜୋରଜାର ମୁଲକଦାର। ଉଭୟଙ୍କ ପକ୍ଷରୁ କିଶୋରନଗର ଥାନାରେ ଏତଲା ମଧ୍ୟ ହୋଇଛି। ଏତଲାକୁ ଭିତ୍ତି କରି କିଶୋରନଗର ଥାନାରେ ମାମଲା ରୁଜୁ ହୋଇ ପୋଲିସ ତଦନ୍ତ ଚଲାଇଛି। ତେବେ ବାକି ରହିଲା ଦେଖିବାକୁ ପୋଲିସ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ଯିଏ ବେଆଇନ ବାଲି ଚଲାଣ ବିରୋଧ କରୁଥିଲା ନା ଯିଏ ଚୋରାବାଲି ନେଇ ବିରୋଧ କରୁଥିବା ମହିଳାଙ୍କର ଚୁଟିକୁ ଧରି ମାଡ଼ ମାରୁଥିଲା। ଖବର ଆମର, ବିଚାର ଆପଣଙ୍କର। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।